କରନ୍ତି ବାସ। କଣ ଦ୍ୱାରକା ପତ୍ରିକାକୁ କଣ ଉଦ୍ଧବ ଯିବ, ସିଏ ବର୍ତ୍ତମାନ ଆଲୋଚନାର ପରିସର। ଭଗବାନ କୃଷ୍ଣ ଦେଖାଇଲେ, କହିଲେ, ଉଦ୍ଧବ, ସ୍ଥାନ କରିବ ସେଇଠି ମତେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଅନୁଭବ କରିବ। ତାହେଲେ ଆଜ୍ଞା, ଆପଣମାନେ ଜାଣିଲେ, ବୈକୁଣ୍ଠ ବ୍ୟତୀତ ବଦ୍ରିକାରେ ବିଷ୍ଣୁ ବିଚରଣ କରେ। 2 ନମ୍ବର ଜାଗା କିଏ? ବ୍ୟାସ କହିଲେ, ବଦ୍ରିକା ବ୍ୟତିରେକେ, ବୈକୁଣ୍ଠ ବ୍ୟତିରେକେ ପ୍ରୟାଗ ଧାମରେ ବିଷ୍ଣୁ ବିଚରଣ କରେ। ଯୋଡ଼ିଏ ଜାଗାରେ ବିଷ୍ଣୁ ବିଚରଣ କରେ। ଆଜ୍ଞା, କଣ କରିବା? ବାଦ ପାଲା କଥା। ଆଜ୍ଞା, ବାଦ ପାଲା କାଲି ତ ଆଜ୍ଞା ପଣ୍ଡା ମତେ ଯାହା ଯାହା କହିଛନ୍ତି, ଆଜି ଦ୍ୱିତୀୟ ଧାକରେ ଆଇଲେ କହିଲେ, ତମେ ହୋ ମହାରାଣା, ତମେ କହିଲ ବୈକୁଣ୍ଠ ବ୍ୟତୀତ ଯୋଡ଼ିଏ ଜାଗାରେ ବଦ୍ରିକା ଆଉ ପ୍ରୟାଗରେ ବିଷ୍ଣୁ ବିଚରଣ କରନ୍ତି। ପୁରୀରେ ସେଠି ପୁରା ଦାରୁ ବ୍ରହ୍ମ, ସେଠି କଣ ବିଷ୍ଣୁ ନାହାନ୍ତି? ଏ କଥା ବି କାହିଁ କହିଲନି? ସନ୍ଦୀପ ବାବୁ ତ ଆଇଥିଲେ, ଏବେ ଗଲେ। ପଚାରିଲି, ଧର୍ମ ନିରପେକ୍ଷ ପ୍ରାର୍ଥନା।
କେମିତି କଣ ଜାଣିବ?
ଇଂରେଜୀ ସାହିତ୍ୟରେ ନାହିଁ, ହିନ୍ଦୀ ସାହିତ୍ୟରେ ନାହିଁ, ତେଲୁଗୁ, ତାମିଲ, ବଙ୍ଗଳା ସାହିତ୍ୟରେ ନାହିଁ, ଅଛି ଓଡ଼ିଆ ସାହିତ୍ୟରେ। ସେ କୋଉଠି? ବାଇରୋଇ, ବାଇରୋଇ, ବାଇରୋଇ। ପଣ୍ଡିତ ରାମକୃଷ୍ଣ ନନ୍ଦ।
ଏ ଧର୍ମ ନିରପେକ୍ଷ ପ୍ରାର୍ଥନା।
ଆଜ୍ଞା ହଁ ଆଜ୍ଞା, ସେଥିରେ ରାମ ଅଛନ୍ତି?
ନା, ନାହାନ୍ତି।
କୃଷ୍ଣ ଅଛନ୍ତି?
ନାହାନ୍ତି।
ଆଲ୍ଲା ଅଛନ୍ତି?
ନାହାନ୍ତି।
ଯୀଶୁ ଅଛନ୍ତି? ନା ଜଗନ୍ନାଥ ଅଛନ୍ତି? କେହି ନାହାନ୍ତି। ବିଭୁ ବନ୍ଦନା ଅଛି। ତାହେଲେ ବିଷ୍ଣୁ କୋଉଠି ଅଛନ୍ତି? ଗୋଟାଏ ଧାଡ଼ି କହିକିରି କାଳେ ତମେ ନଖ ମାରିକିରି କହିବ ହେଲାନି।
ଆସ ଆଜ୍ଞା।
ତାହେଲେ ପ୍ରଭୁ କୋଉଠି ଅଛନ୍ତି?
କେଉଁଠି?
ଜଳ ସ୍ଥଳ ବନଦୀ ଆକାଶ। ପଣ୍ଡିତ ମହୋଦୟ ମନେ ପକାଇ ନଥିଲେ ଧର୍ମ ନିରପେକ୍ଷ ପ୍ରାର୍ଥନାର ସୂତ୍ର। ଆହେ ଦୟାମୟ ବିଶ୍ୱ ବିହାରେ, ହେ ଦୟା କରି ମୋର ଗୁହାରେ। ହେ ଦୟାମୟ, ହେ ବିଶ୍ୱ ବିହାରୀ, ଆଲ୍ଲା ନାହିଁ, ଯୀଶୁ ନାହିଁ, ରାମ ନାହିଁ, ଜଗନ୍ନାଥ ନାହିଁ, କିନ୍ତୁ ଐଶ୍ୱର୍ଯ୍ୟ ବନ୍ଦନା। ହେ ଅଲମାଇ, ହେ ଗଡ, ହେ ଆଲ୍ଲା,
ହେ ବିଶ୍ୱବିହାରୀ।
ହେ ବିଶ୍ୱ ବିହାରୀ, ସବୁ ପ୍ରଭୁ ପୁରୀକି ଅଛନ୍ତି। ତେଣୁ ମୋର କହିବାର କଥା, ତେଣୁ ପ୍ରୟାଗ ଏଇଥିପାଇଁ ହେଉଛି ପବିତ୍ର।
ପବିତ୍ର।
ମୁଁ କହିଛି ଆଜି ମୋ ବିଷୟବସ୍ତୁର ମୂଳ ସୂତ୍ର ଏଇ ପ୍ରୟାଗ ଗୁରୁ। ର ର।
ଟିକେ ହାଇଟ୍ କରିଦଉନ।
ପୂର୍ଣ୍ଣ।
ଆଜ୍ଞା।
ଗୋଟିଏ ବଳିଷ୍ଠ ବପୁଷ୍ମାନ ଯୁବକ ଆଗତଲା କାନ୍ଧରେ ପଡ଼ିଛି ଗୋଟାଏ ଶବ।
ପ୍ରମାଣ।
ସେ ପ୍ରୟାଗ କୂଳରେ ସେ ଶବଟାକୁ କାନ୍ଧରେ ପକେଇ ଛିଡ଼ା ହେଇଛି ପୁଅ। ସଜନ ମଣ୍ଡଳୀ, ଇଏ ଶବଟା କାହାର? ସେ ପୁଅର କଥାରୁ ଜଣା ପଡୁଛି ଏ ଶବର କାହାର। ସେ ଶବର ପାଦରେ ତା ହାତଟାକୁ ଆଉଁସି ଦେଇ ଡାକୁଛି, କହୁଛି, ବାପା, ବାପା, ମୁଁ ତ ଅଯୋଗ୍ୟ, ମୁଁ ଗୋଟେ କୁଳାଙ୍ଗାର, ମୁଁ ଗୋଟେ କୁଳର କଳଙ୍କ। ତା ନହିଥିଲେ କେହି ଜଣେ ଅଜଣା ଆତତାୟୀ ଆପଣଙ୍କୁ ଏଭଳି ନିର୍ମମ ଭାବରେ ହତ୍ୟା କରି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ମୁଁ ଯଦି ପ୍ରକୃତରେ ପୁଅ ହେଇଥାନ୍ତି, ସେ ଆତତାୟୀ ନିକଟରୁ ମୁଁ କଣ ପ୍ରତିଶୋଧ ନେଇପାରିନଥାନ୍ତି? କାନ୍ଦୁଛି ପୁଅ, ଡାକିଲା, କହିଲା, ବାପା, ବାପା, ଆଉ ଏ ଜୀବନ ରଖିବିନି। ଆପଣଙ୍କ ହତ୍ୟାକାରୀ ଠାରୁ ଯଦି ପ୍ରତିଶୋଧ ନେଇ ନ ପାରିବି ଦୁନିଆ ଦାଣ୍ଡରେ କଣ କହିବି? ଏ ନୀଳ।
ଯାଉଛି ପ୍ରୟାଗ ପାଣିକି ଡେଇଁ ମୁଁ ଆତ୍ମାହୁତି ଦେବି, ଆତ୍ମହତ୍ୟା କରିବି, ମରିବି। ମୋ ବାପାମାନେ ସବୁ ବସି ପାଲା ଶୁଣୁଛନ୍ତି। ଆପଣମାନେ ମନେ ମନେ ଭାବୁଥିବେ, ଆଜିର ଏ ବସ୍ତୁବାଦୀ ସମାଜ ଯୋଉଠି ବାପାକୁ ପୁଅ ବୁଢ଼ା ହେଇଗଲେ, ମା ବୁଢ଼ୀ ହେଇଗଲେ, ଭଲ କରି ଖାଇବାକୁ ଦଉନି, ସେଇ ବେଳରେ ମହାରଣା କହୁଛି ବାପାକୁ ବଞ୍ଚେଇ ପାରିଲା ନାହିଁ ବୋଲି ପୁଅ କହୁଛି ପ୍ରୟାଗ ପାଣିକି ନେଇ ଆତ୍ମହତ୍ୟା କରିବ। ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେବି। ଯାତ୍ରା ଜଗତର ଅମ୍ଳାନ ପ୍ରତିଭା ରସରାଜ ମଣିଭଦ୍ର ବିଶ୍ୱାଳ, ତାଙ୍କ ଜନ୍ମସ୍ଥାନ ହେଉଛି ଭଦ୍ରକ। ଏବେକାର ସ୍ଥାୟୀ ଠିକଣା ଆମ ପର ଏ ପାରାଦୀପ, ରତ୍ନମାଳି ଜେନା ଜରାନିବାସ। କାହିଁକି ଜାଣିଛନ୍ତି? ଲକ୍ଷ ଲକ୍ଷ ଟଙ୍କା ବୁଢ଼ା ରୋଜଗାର କଲା, ବଡ଼ ପୁଅକୁ ନେଇ ଦେଲା। ଯାତ୍ରା ପାଟରୁ ଯେମିତି ଅବସର ନେଲେ, ବଡ଼ ପୁଅ କହିଲା, ବାପା କିଛି ଦିନ ସାନ ଭାଇ ପାଖରେ ରହୁନା। ବୁଢ଼ା କହିଲା, କିରେ, ଯାହା ତ ରୋଜଗାର କଲି। ଉଦାହରଣ ଆପଣମାନଙ୍କ ଆଗରେ କାହିଁକି ଦେଲି? ଯୋଉଠି ଜୀବନ ଯାକର ଅର୍ଜିତ ଧନ ପୁଅକୁ ଦେଲା ପରେ ପୁଅ କହୁଛି ସାନ ଭାଇ ପାଖକୁ ଯା, ସେଇ ବେଳାରେ ମହାରଣା କହୁଛି ବାପାର ଶତ୍ରୁକୁ ଦଣ୍ଡ ଦେଇପାରିଲି ନାହିଁ, ମରିବି। କାହିଁକି? କାହିଁକି ଭାବିଲା? କାହିଁକି? ଯୋଉ ଉଦାହରଣ ଦେବି, ସେ ଉଦାହରଣର ବହି ଆଜି ଅଳିଆ ଗଦାରେ। ସେ କୋଉ ବହି? ବର୍ଣ୍ଣବୋଧ, ମଧୁବାବୁଙ୍କ ଲେଖା। କାହିଁକି ପୁଅ କହୁଛି ମରିବି? ଆଖିରେ ଆଖିରେ ଲୁହ, କାନ୍ଦୁଛି, ବାପାଙ୍କ ପାଦକୁ ଆଉଁସୁଛି। କାହିଁ କହୁଛି ଗରିବ? ବର୍ଣ୍ଣବୋଧ ପ୍ରମାଣ ଦିଏ। ଯେତେ ପୁଅମାନେ ମୋର ବହି ତ ମନ ଦେଇ ଶୁଣ। ପିତା ମାତା ପରି ଆଉ କେ ଅଛି ସଂସାରେ? ଯେତେ ମୋର ଯୁବକ ପୁଅମାନେ ଅଛ, ହାତ ଯୋଡ଼ି ନିବେଦନ କରିବି, ମା ଦୁର୍ଗାଙ୍କ ପାଖରେ କୋଟିଏ ଟଙ୍କାର ଭୋଗ ଦେବେ ଏ ମୋ ବାପା ମାନେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର କୌଣସି କଥା ବୁଢ଼ା ବାପା କି ବୁଢ଼ୀ ମା ଆଖିରୁ ଗୋଟିଏ ଲୁହ ବୁହାଇଲା, ସେ କୋଟିଏ ଟଙ୍କାର ଭୋଗ କିଛି କାମ ବାପା କିଏ?
କାମ ଦବନି। ବାପା କିଏ?
ମା କିଏ? ସେ ବର୍ଣ୍ଣବୋଧ କହୁଛି।
କଣ?
ପିତା ମାତା ଠାରୁ ବଡ଼ ଦେବତା କେ? ସେ ତ ସରଗରାଇରେ ନାହିଁ। ଏ ପୁଅ, କାନ୍ଧରେ ପଡ଼ିଛି ଶବ। ଇଏ ପୁଅ ଆଜି ଡାକିଲା, କହିଲା, ବାପା, ଆଉ ଇଏ ନିର୍ଲଜ ମୁହଁ ଏ ଦୁନିଆ ଦାଣ୍ଡରେ ଦେଖେଇବିନି। ଯୋଉ ପ୍ରୟାଗର ଗଭୀର ଜଳରୁ ଆପଣଙ୍କ ଶବକୁ ଉଦ୍ଧାର କରିଛି, ଯାଉଛି ସେଇ ପ୍ରୟାଗ ପାଣିକୁ ନେଇ ଆତ୍ମହତ୍ୟା କରିବି। ଡେଇଁ ପଡ଼ି ନାହିଁ, ଡେଇଁବାର ଉପକ୍ରମ କରୁଛି ମାତ୍ର। ଠିକ ଏତିକି ବେଳେ ଆକାଶ ମାର୍ଗରୁ ଶୁଭିଲା ଗୋଟାଏ ଶବ୍ଦ।
ଅପେକ୍ଷା କର ଯୁବକ, ଆତ୍ମହତ୍ୟା କର ନା, ଆତ୍ମହତ୍ୟା କର ନା, ଆତ୍ମହତ୍ୟା କର ନା।
କିଏ? କିଏ ତମେ କହୁଛ ଆତ୍ମହତ୍ୟା କର ନା? କିଏ? କିଏ? କିଏ କହୁଛ ଆତ୍ମହତ୍ୟା କର ନା? ସ୍ୱରୂପ ଦେଖାଯାଉନି।
ନା।
ମୁଁ ପାଲା ଗାଉଛି, ଆପଣ ଦେଖୁଛନ୍ତି, ଆପଣ ବସିଛନ୍ତି, ମୁଁ ଦେଖୁଛି, କିନ୍ତୁ ଆତ୍ମହତ୍ୟା କର ନା କିଏ କହୁଛି?
ଦେଖାଯାଉନି, ଶବ୍ଦ ଶୁଭୁଛି। ପୁଣି ଥରେ ସେ ଶବ୍ଦ, ଅରେ ପୁଅ, କେଡ଼େ ବଡ଼ ବାପର ପୁଅ, ବୀର ଶାବକ, ବାପା ମରିଗଲା ବୋଲି ତୁ ଆଜି କହୁଛୁ ମରିବୁ? ଆରେ ତମ୍ବା ପାତିଆରେ ମୁଣ୍ଡ ବାନ୍ଧି ଜଗତରେ ସବୁଦିନ କିଏ ବଞ୍ଚୁଛି? ଧାଡ଼ିଆ ଆଜି ଆକାଶରୁ ଶୁଭି ଯାଉଛି। ଲେଖିଲେ ଅତିବଡ଼ି ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତ, ମର୍ତ୍ତ୍ୟ ମଣ୍ଡଳେ ଦେହ। ୟା ନାଁ ହଉଛି ମର୍ତ୍ତ୍ୟ। ଜ୍ଞାନୀ ମାନେ ୟା ନାଁ ମର୍ତ୍ତ୍ୟ କାହିଁ ହେଲା?
ମଝିରେ ରହିଲା ନାଇଁ ଯେ।
କାହିଁକି ମର୍ତ୍ତ୍ୟ? ଯେଉଁଠି ମଣିଷ ପ୍ରତି ପଦକ୍ଷେପରେ ମୃତ୍ୟୁ ସହିତ ମୁହାଁମୁହିଁ ହେଉଛି, ମରଣଶୀଳ ଜଗତ, ମୃତ୍ୟୁ ସହିତ ମୁହାଁମୁହିଁ ହେଉଥିବାରୁ ୟା ନାଁ ହେଉଛି ମର୍ତ୍ତ୍ୟ। ଆରେ ପୁଅ, ଇଏ ସିନା ଗଲା ଭାଗବତର ଆପ୍ତବାକ୍ୟ ଦର୍ଶନ। ଶ୍ରୀମଦ ଭଗବତ ଗୀତା, ଇଣ୍ଡିଆନ ଫିଲୋସଫି କଣ କହେ?
କଣ କହେ?
ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ଧର୍ମ ତସ୍ୟ ମନ ଦେଇ ଶୁଣ। ପଣ୍ଡିତ ମହୋଦୟ ଅଛନ୍ତି, ମହାପାତ୍ର ମହୋଦୟ, ଗୀତା ସିନା ପଢିଲି, ଅର୍ଥ କରିବାକୁ ଟିକେ ଅସୁବିଧା ହବ। ମୁଁ ବିଦ୍ୟାସାଗର ଭଟ୍ଟାଚାର୍ଯ୍ୟ, ଗୋବର ଗଣେଶ। ପୁଅରେ, ତାହେଲେ କଣ ଏ ଗୀତାର ଆପ୍ତବାକ୍ୟ ଅର୍ଥ ହବନି? ଅର୍ଥ କରିବ କିଏ? 32 ବର୍ଷର ସୀମିତ ଜୀବନ କାଳ ଭିତରେ ଏଭଳି ଜ୍ଞାନାଲୋକ ଜାଳି ଦେଇଗଲେ ସମସ୍ତ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସେଇ ବାଟରେ ବାଟୋଇ, ସେ ଆଉ କେହି ନୁହଁ, ପ୍ରାତଃ ସ୍ମରଣୀୟ ଆଦି ଶଙ୍କରାଚାର୍ଯ୍ୟ।
କଣ କହିଲେ?
ଇଏ ଗୀତା ଶ୍ଲୋକର ଅର୍ଥ କଲେ ତାବତ ଜନ୍ମಂ ତାବତ ମରଣಂ ତାବତ ଜନ୍ମಂ ତାବତ ମରଣಂ ତାବତ ଜନ୍ମಂ ତାବତ ମରଣಂ ତାବତ ଜନ୍ମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନಂ। ଇଏ ପୁଅ ଗୀତା ଅର୍ଥ କରିବା ପାଇଁ ଶଙ୍କରାଚାର୍ଯ୍ୟଙ୍କ ସାହଚର୍ଯ୍ୟ ନେଲା ବେଳେ ସେ ମଧ୍ୟ ଜଳପାଠିବା ପାଇଁ ଦୁର୍ବୋଧ୍ୟ।
ପୁଣି କହିଲେ ଖାଲି।
ପୁଅରେ, ତାର ଅର୍ଥ କରିବେ କିଏ? ସୁନାଖଳାରେ ଅଛେ। ଟିକେ ଆହୁରି ଉତ୍ତରକୁ ଯିବା, ବାଲେଶ୍ୱର। ସ୍ୱର ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସୂତ୍ରଧର, କବିବର, କବିମାନଙ୍କ ଭିତରେ ଶ୍ରେଷ୍ଠ ରାଧାନାଥ ଧରି ଲେଖିଲେ। ଏ ପୁଅରେ, ଟିକେ ମନେ ରଖିଥିବେ ଆଜ୍ଞା, ବାପା ମନେ ରଖିଥିବେ।
ହଉ, କୁହନ୍ତୁ କୁହନ୍ତୁ।
ପ୍ରୟାଗ କୂଳରେ ଛିଡ଼ା ହେଇଛି ପୁଅ, ଆକାଶ ମାର୍ଗରୁ କେହି ଜଣେ କହୁଛି, କହିଲା, ଏ ପୁଅ, ରହି ନାହିଁ କେହି, ରହିବ ନାହିଁ, କେହି ରହି ନାହିଁ ନା କେହି ରହିବନି।
ଏ ପୁଅ,
ଆଜ୍ଞା, ଆପଣ ନଈ ସୁଅ ଚାଲିଲା ବେଳେ ଆପଣ ତା ଭିତରେ ପିଠା କାଟି ଚୋରାମିକ ହବନି। ହଉ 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 ଆଜ୍ଞା, ହଉ ଆଜ୍ଞା, ଯା ହଉ। ବିଚାରକ ମହୋଦୟ ତାଙ୍କର ବିଚାର ବଳିନ୍ଦ ପଣିଆର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ମୁଁ ସମ୍ମାନ ନିବେଦନ କରିବି। ଏ ପୁଅ, ମନ ଦେଇକି ଶୁଣ।
କୁହନ୍ତୁ ଆଜ୍ଞା।
ଆକାଶ ମାର୍ଗରେ ଥାଇ ପୁଅକୁ କହୁଛି, ଏ ପୁଅ, ବାପା ମରିଛି ବୋଲି ତୁ ଆଜି କହୁଛୁ ମରିବୁ, କିନ୍ତୁ ମନେ ରଖ, ମନେ ରଖ, ଭାଗବତ ପଢୁନି, ପୁରାଣ ପଢୁନି। ଶାଶୁ ଯଦି ବୋହୂକୁ ବିଧାରି କଣ ତା କାମ ଭୁଲ ଭାଲ ହେଲା ବୋଲି କହିଲା, ବିଷ ପିଇ ଦଉଛି, ଲାଭ ଲାଭ। ପୁଅ କହୁଛି ମରିବ, ଅଶରୀରୀ ଜଣେ ଯାଉଛି ମାର୍ଗଦର୍ଶନ। ଆପଣମାନେ ମଧ୍ୟ ଆଜି ସଭାରେ ବେଳେ ବେଳେ ଆତ୍ମହତ୍ୟା ପ୍ରବଣତା ଭାରତବର୍ଷରେ ବଢିଲାଣି, କିନ୍ତୁ ଭାଗବତ ମନା କଲା, ଆତ୍ମହତ୍ୟା କରନା। ଆଜି ଜଣେ ଅସଫଳ ମଣିଷ କାଲି ହବ ସଫଳ ହେଇପାରେ। କେମିତି ହବ? ଆତ୍ମହତ୍ୟା କଲେ ହବ? ଆକାଶ ମାର୍ଗରୁ ଶୁଭୁଛି, ଏ ପୁଅ ମରନା, ଏ ଦେହ ଥିଲେ। ମହାରଣା ଯେତିକି କହିବ, ସାମାଜିକ ଶିକ୍ଷା ପ୍ରତି ଛତ୍ରେ ଛତ୍ରେ ଆପଣଙ୍କୁ ଦେଇକି ଯିବ। ଆଉ ମାର ପଛେ ପଣା ଥିଲେ ଥାଉ, ହେଲେ ନାହିଁ, ସେଥିରେ ଯାଏ ଆସେ ନାହିଁ। ଆତ୍ମହତ୍ୟାର ଦାମ ନାହିଁ। ଭାଗବତ ପ୍ରମାଣ ଦିଏ, ଏ ଦେହ ଥିଲେ ସର୍ବ ଥାଇ, ସମାନେ ଚନ୍ଦ୍ର ଥାଇ। ଏ ପୁଅ, ଆତ୍ମହତ୍ୟା କରିବା ଠାରୁ ଦୂରରେ ରହ।
ସେ ବାବୁମାନେ
ଏ ବସୁ, ବସୁ ବେ।
ସେ ବାବୁମାନେ
ତୁ ବସିକି ପାନ ଚବଉଛୁ, ଚାହା ପିଉଛୁ, ବାବୁ ଆଜ୍ଞା କଣ ଆଜ୍ଞା?
ଆଜ୍ଞା ବେଜ କରନ୍ତୁ, ବାବୁମାନେ ଟୁକୁର ଟାକୁର ହଉଛନ୍ତି।
କାହିଁ କେହି ତ ଟୁକୁଟୁକୁ ହଉନାହାନ୍ତି। ନୀରବ ନିଶ୍ଚଳ ନିସ୍ପନ୍ଦ ଭାବରେ। ମଉସା, ଆପଣ ଟୁକୁଟୁକୁ ହଉଛନ୍ତି କାହିଁକି?
କାହିଁକି କହୁଛନ୍ତି ଶୁଣୁନାହାନ୍ତି?
କଣ କିଏ କହିବା କଥା?
ଆପଣ ଘଣ୍ଟାଟା ହେଲାଣି ସେଇ କଥା କହୁଛନ୍ତି। ସେ ପୁଅ କାନ୍ଦୁଛି, ସେ ପ୍ରେତାତ୍ମା କହୁଛି ସେ ପୁଅ କାନ୍ଦୁଛି। ବାବୁ ବୁଝିପାରୁନାହାନ୍ତି। ତାଙ୍କର ବୁଝିବାର କଥା, ଯୋଉ ବାପ କଥା କହୁଛ, ଯୋଉ ପୁଅ କଥା କହୁଛ, ସେ ପୁଅଟି କାହା ଝିଅ? ସେ ବାପ କିଏ, ସେ ପୁଅ ବୁଝିପାରୁନାହାନ୍ତି ଏ କଥା।
ପ୍ରଭାକର, ଇଏ ମହାରଣା ପାଲା ଥାକ ସରିଆ ଯାଏ ଏମିତି ବଙ୍କେଇ ବଙ୍କେଇ ଟିକେ ମହାରଣା ଯିବ।
ପାଇବା ପାଇବା ହେଲା।
ଖୋଜୁଥାଉ।
ପାଇବା ହେଲା। ପୁଅ କିଏ?
ତାହେଲେ ସେ ପୁଅ କିଏ, ସେ ବାପା କିଏ? ମୁଁ କହିଛି ଆଜ୍ଞା, ସାରଳା ସାହିତ୍ୟ, ସାରଳା ମହାଭାରତ ବନ ପର୍ବ। ପ୍ରଭାକର, ଗୋଟା ଧାଡ଼ି, ସେ ବାପା କିଏ, ପୁଅ କିଏ?
ସେ ପୁଅ କିଏ? ସେଇ ତ ଜଣା ପଡ଼ିଲା ଶୋଇଲା ଆଉ।
କହିଲାନି ତ କଥାଟା ଖୋଲିଗଲା। ତାହେଲେ ସେ ବାପା କିଏ, ପୁଅ କିଏ? ଦୁର୍ଦାନ୍ତ ଦାନବ ସେ ଦ୍ୱାପର ଯୁଗର ଅମିତ ପରାକ୍ରମଶାଳୀ ଦୁର୍ଦାନ୍ତ ରାକ୍ଷସ, ନା ତାର ହଉଛି ନିପାତ କବଚ। ଆଜ୍ଞା, ନିପାତ କବଚ ମରିଛି ପ୍ରୟାଗ କୂଳରେ। ତା ପୁଅ ନାଁ ତାର ହଉଛି ହିରଣ୍ୟ। ବାପାଙ୍କ ଶବକୁ ଉଦ୍ଧାର କରିଛି ପ୍ରୟାଗ ପାଣି। ଶତ୍ରୁ ନିକଟରୁ ପ୍ରତିଶୋଧ ନେଇ ନପାରିବାର ଆତ୍ମଗ୍ଲାନିରେ ଜର୍ଜରିତ ହିରଣ୍ୟ ଯେତେବେଳେ ପ୍ରୟାଗ ପାଣିକୁ ଯାଇ ଆତ୍ମହତ୍ୟା କରିବ ବୋଲି କହୁଛି, ତା ନିଜ ବାପା, ତା ବାପାର ଅଶରୀରୀ ପ୍ରେତାତ୍ମା କହୁଛି, ହିରଣ୍ୟ, ହିରଣ୍ୟ, ଆତ୍ମହତ୍ୟା କର, ଆତ୍ମହତ୍ୟା କର। ଏ ବରେଣ୍ୟ ସଜ୍ଜନ ବୃନ୍ଦ, ଆପଣଙ୍କ ମନ ଭିତରେ ସନ୍ଦେହ ହବନି।
ଭୁଲ ହେଇଗଲା।
ର, ର। ସାରେ, ଆପଣଙ୍କ ସେ ମହାରଣା ଇଏ ଟିକିଏ ପୂର୍ବରୁ କହୁଥିଲା, ପ୍ରୟାଗ କୂଳରେ ଯଦି ଟିକିଏ ପ୍ରୟାଗ ପାଣିରେ ନେଇ ଶବ ଆପଣ ବିସର୍ଜନ ଦେବେ, ତାହେଲେ ଆଜ୍ଞା ସେ ପିତୃଲୋକମାନେ ମୁକ୍ତି ପାଉଛନ୍ତି।
ଆପଣ ବାରମ୍ବାର କହୁଥିଲେ।
ଏଠି ତ ନିପାତ କବଚର ସମ୍ପୂର୍ଣ୍ଣ ଶରୀର ପଡ଼ିଛି ପ୍ରୟାଗ ପାଣିରେ।
ଆଜ୍ଞା।
ସେ କାହିଁ ମୁକ୍ତି ହେଲାନି? ଟୋଟାଲ ଆଇଲା? କୁଆଡୁ ଆଇଲା? ଇଏ ତ ବାଦ ପାଲା କଥା। ନିବାତ କବଚ କାହିଁକି ମୁକ୍ତି ହେଲାନି? ଆରେ
ଆଉ ସେ କହିଦେବେନି।
ସେ ତ ବ୍ରାହ୍ମଣ ଲୋକ, ବେଦ ବାଚସ୍ପତି।
କହିଦେବେ, କହିଦେବେ।
ଗୋଟେ କନ୍ଦି ଅଛି।
ସେ କନ୍ଦି ବାଟେ ପଳେଇବେ।
ଯୋଶୀ ଆଜ୍ଞା ଜାଣିଛନ୍ତି, ମହାପାତ୍ର ଆଜ୍ଞା ଜାଣିଛନ୍ତି, ଯେ ସଭାରେ ଯିଏ ବ୍ରାହ୍ମଣ ଥିବେ ଜାଣିଛନ୍ତି, ଗୋଟେ କର୍ମକାଣ୍ଡ ଭିତରେ କନ୍ଦି ଅଛି।
ସେ କନ୍ଦିରେ ଯିବେ।
ଏକାଦଶ ମଧ୍ୟରାତ୍ରେ ଯାନ୍ତି।
ପ୍ରେତ ଯାନ୍ତି। ସମାଳଏ।
ଏ କଥାଟି ପଣ୍ଡିତ ଆଜ୍ଞା ଜମା କହିବ। ସେ ଏକାଦଶ ମଧ୍ୟରାତ୍ରେ ସେ ଗୋଟା କହିବ, ଏ ପୁଅ, ମନ ଦେଇକି ଶୁଣ, ମନ ଦେ। ଏ ସଜ୍ଜନ ମଣ୍ଡଳୀ, ହିରଣ୍ୟ କବଚ ହାତ ଯୋଡ଼ିଦେଲା, କହିଲା, ବାପା, ଏପର୍ଯ୍ୟନ୍ତ ଆପଣଙ୍କ ଆତ୍ମାର ସଦ୍ଗତି ହେଇନି, ଆପଣ ମୋକ୍ଷ ପ୍ରାପ୍ତ ହେଇନାହାନ୍ତି। ତାହେଲେ ମୁଁ ପୁଅ, ମତେ କହନ୍ତୁ କଣ କଲେ ଆପଣଙ୍କର ଆତ୍ମାର ମୋକ୍ଷ ପ୍ରାପ୍ତି ହବ ବା ମୋକ୍ଷ ଗତି ଆପଣ ପାଇବେ? ନିବାତ କବଚର ଶରୀର ଆତ୍ମା ଡାକିଲା, କହିଲା, ପୁଅ, ମୁଁ ସେତିକି ବେଳେ ମୁକ୍ତି ପାଇବି, ମତେ ଯିଏ ମାରିଛି ତାକୁ ଯଦି ତୁ ବିନାଶ କରି ତା ତାଜା ରକ୍ତରେ ମତେ 3 ଆଙ୍ଗୁଳା ତର୍ପଣ ଦବୁ, ସେତିକି ବେଳେ ଯାଇ ଏ ଆତ୍ମାଟା ମୋର ମୁକ୍ତି ହବ। ହିରଣ୍ୟ କହିଲା, ବାପା, ଆପଣଙ୍କୁ ଯିଏ ମାରିଛି ତାରି ରକ୍ତରେ ତର୍ପଣ ଦେଲେ ଆପଣ ଯଦି ମୁକ୍ତି ପାଇବେ, ତାହେଲେ ମତେ କହନ୍ତୁ ସିଏ କିଏ? ନିପାତ କବଚ କହିଲା, ପୁଅ, ବୀରଭଗ୍ୟା ବସୁନ୍ଧରା ନାଁରେ ସ୍ୱର୍ଗକୁ ଯାଇଥିଲି ଧାଡ଼ି, ଦେବତା ମାନେ ମୋ ସାଙ୍ଗରେ ଲଢ଼େଇ କଲେ, ସମସ୍ତେ ପରାଭୂତ ହେଲେ। ଦେବରାଜ ଇନ୍ଦ୍ର କୌଶଳ କରି, କପଟ କରି ମର୍ତ୍ତ୍ୟରୁ ଗୋଟା ମଣିଷକୁ ଡକେଇ ଆଣିଲା। ସେଇ ମଣିଷ ମତେ ମାରିଛି। ବାପା, ଆପଣଙ୍କୁ ମାଇଲା ବାଲା ଦେବତା ନୁହଁ, ରାକ୍ଷସ ନୁହଁ, ଗୋଟା ଛାର ମଣିଷ। କିଏ ସେ? ତା ନାଁଟା କହ, ମୁଁ ପ୍ରତିଜ୍ଞା କରୁଛି ତାକୁ ମାରିବି, ମାରିବି, ମାରିବି।
ତାହେଲେ
ତା ନାଁ କହ। ନିପାତ କବଚ ତାକୁ ଯିଏ ମାରିଥିଲା ତା ନାଁ କହିଲା। କାହା ଭାଷା? ଶୂଦ୍ରମୁନି ସାରଳା ଦାସ। ସେଇ ମହାଭାରତ ବନ ପର୍ବ ବାଜ। ସେ କିଏ? ଇଏ ତୃତୀୟ ପାଣ୍ଡବ ସେ ଯେ ବୀର। ସ୍ୱର୍ଗଦଣ୍ଡେ ନିଧାନ। କିଏ ମାରିଛି ବାପା? ଅର୍ଜୁନ। ହେ ବଡ଼ ଜ୍ଞାନୀ ମାନେ, ଆପଣମାନେ ଦେଖୁଥିଲେ ଯିଏ ମାରିଛି ବାପା ତା ନାଁ କହିଲେ। ଆପଣମାନେ ଦେଖୁଥିଲେ ହିରଣ୍ୟ କବଚ କହୁନଥିଲା, ପ୍ରତିଜ୍ଞା କଲି ତାକୁ ମାରିବି, ମାରିବି, ମାରିବି। ଯେମିତି ଅର୍ଜୁନ ନାଁଟି ଶୁଣିଲା, ଇଏ ବରଣା ପତ୍ର ଭଳି ସେ ଭୟରେ ଥରିଲା। ଅର୍ଜୁନ ବିନାଶ କରି ନ ପାରିଲି ଭଲା, ମାନେ ସଭାରେ ସାରେ, ହିରଣ୍ୟ କବଚ କଣ ମାଇଚିଆ? ହିରଣ୍ୟ କବଚ କଣ ନପୁଂସକ ନା? ହିରଣ୍ୟ କବଚ କ୍ଳୀବ? ସେ କାହିଁ କହିଲା ମାରିପାରିବିନି? ନାଇଁ ଆଜ୍ଞା, ହିରଣ୍ୟ କବଚ ନପୁଂସକ ନୁହଁ। ହିରଣ୍ୟ କବଚ ଜ୍ଞାନୀ। ହିରଣ୍ୟ କବଚ ଜାଣିଥିଲା, ଯେତେ ଚେଷ୍ଟା କଲେ ଓ ଅର୍ଜୁନଙ୍କୁ ସେ ମାରିପାରିବନି। କାହିଁକି ଆଜ୍ଞା?
କାହିଁକି?
ମୁଁ ଆପଣମାନଙ୍କୁ ଉଦାହରଣ ଦେବି, ପ୍ରମାଣ ଦେବି। ଭାରତୀୟ ଦର୍ଶନ ଶାସ୍ତ୍ର ଶ୍ରୀମଦ ଭଗବତ ଗୀତା। ଗୀତା କଣ କହେ?
କଣ କହେ?
ଗୀତାର ପ୍ରଥମ ଶ୍ଲୋକ ଆଜ୍ଞା କଣ? ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ। ନାଇଁ ଆଜ୍ଞା? ଗୀତାର ଶେଷ ଶ୍ଲୋକ ଟିକେ ସେଇଆକୁ ଆପଣମାନେ ନଜର ଦିଅନ୍ତୁ। ଭଗବାନ ବ୍ୟାସ ଗୀତାର ପ୍ରମାଣ ଦେଲେ। ହିରଣ୍ୟ କବଚ ଭାବୁଛି ଯେତେ ଚେଷ୍ଟା କଲେ ବି ମାରିପାରିବିନି। କାହିଁକି ଆଜ୍ଞା? ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତେ, ତତ୍ର ଶ୍ରୀ ବିଜୟ ଭୂତେ ନୀତି ମତିର୍ମମ। ଟିକେ ଆପଣମାନେ ଧ୍ୟାନ ଦେବେ। ଯତ୍ର ବୋଇଲେ ଯେଉଁଠାରେ, ଯୋଗେଶ୍ୱର କୃଷ୍ଣ ମାନେ ଯେଉଁଠି ଭଗବାନ କୃଷ୍ଣ। ତାପର ଧାଡ଼ିରେ ବ୍ୟାସ ଲେଖିଲେ ଯତ୍ର ତାହେଲେ ଯେଉଁଠାରେ, ପାର୍ଥ ଧନୁର୍ଧର ଯେଉଁଠି କୃଷ୍ଣ, ଯେଉଁଠି ଅର୍ଜୁନ। ତାପରେ ଲେଖିଲେ ତତ୍ର ବା ସେହିଠାରେ, ବିଜୟାନୁଭୂତି। କୃଷ୍ଣ ଯୋଉଠି, ଅର୍ଜୁନ ଯୋଉଠି, ବିଜୟ ସେଇଠି। କୋଉ ଭଳିଆ ବିଜୟ? ଏବେ ବିଶ୍ୱକପ ଚାଲିଛି। ଏ ମ୍ୟାଚରେ ବିରାଟ କୋହଲି ସେଞ୍ଚୁରୀ କରିବ, ଆର ମ୍ୟାଚରେ ଜିରୋରେ ଆଉଟ। ଏଇ କଣ ବିଜୟ? ଏଇ ବିଜୟ ପରେ ଯୋଉଠି ଅର୍ଜୁନ, ଯୋଉଠି କୃଷ୍ଣ, ଧ୍ରୁବ। ଏ ମ୍ୟାଚରେ 100, ଆର ମ୍ୟାଚରେ ବି 100। ସଦା ସର୍ବଦା ବିଜୟ, ପରାଜୟର ସ୍ଥାନ ନାହିଁ। ଆପଣଙ୍କ ଆଗରେ ମୁଁ କାହିଁ କହୁଛି? ଗର୍ଜନ କଲା ବିରାଟ କବଚର ଆତ୍ମା। କହିଲା, ହରେ ହିରଣ୍ୟ
ବାବା,
ତୁ କହୁଛୁ କୃଷ୍ଣଙ୍କ ବରଦ ହାତ ଅର୍ଜୁନ ମୁଣ୍ଡରେ ଅଛି ବୋଲି, ତାକୁ ତୁ ଜୟ କରିପାରିବୁ?
ନା, ମୋର ଖାଲି ଥରା ଉଠୁଛି ତା ନାଁ।
ସେ ଷେଣ୍ଢଖିଆ ଗୀତାକୁ ଛାଡ଼ି ରଖ। ଇଏ ଭାରତୀୟ ପୁରାଣ। ପିମ୍ପୁଡ଼ି ଗଳିବାକୁ ଯୋଉଠି ବାଟ ନାହିଁ, ହାତୀ ଧସେଇକିରି ପଶେ। ଭାଗବତ ପଢିଛୁ? ମତେ ତ ଗୀତା କହିଲୁ, ଭାଗବତ କରି ଲେଖିଲେ କୁଆଡ଼େ ଇଏ ସେବା କାର୍ପଣ୍ୟ କିବା ଅସାଧ୍ୟ।
କଣ କହେ?
ଯଦି ତପସ୍ୟା କରିପାରିବୁ, ଯଦି ସାଧନା କରିପାରିବୁ, ସାଧନାରେ ଯଦି ସିଦ୍ଧି ଲାଭ କରିବୁ, ମୁଁ ତୋତେ ଆଶୀର୍ବାଦ ଦଉଛି, ନିଶ୍ଚିତ ଭାବରେ ଅର୍ଜୁନ ତ ଅର୍ଜୁନ, ତୁ କୃଷ୍ଣଙ୍କୁ ମଧ୍ୟ
କାହାକୁ ସାଧନା କରିବି ବାବା?
ହିରଣ୍ୟ କବଚ ହାତ ଯୋଡ଼ିଦେଲା, କହିଲା, ବାପା, ମୋ ଆଖି ଆପଣ ଖୋଲିଦେଲେ, ତାହେଲେ ତପସ୍ୟା କଲେ, ତପସ୍ୟାରେ ସିଦ୍ଧି ଲାଭ କଲେ ମୁଁ ଅର୍ଜୁନକୁ ବିନାଶ କରିପାରିବି। କାହାକୁ ତପସ୍ୟା କରିବି? କିଏ ବରଦ ହେଲେ ଅର୍ଜୁନକୁ ମାରିବି?
ସେଟା କହିଦିଅନ୍ତୁ।
ମହାଭାରତ କହିଛି, ସାରଳା ଦାସ ଲେଖିଛନ୍ତି, ଇଏ ଜଗତ ଜନନୀ କାଳୀ କଲେ ଆରାଧନା। ତେବେ ଯାଇ ପୂର୍ଣ୍ଣ ହେବ ପୁଅ ତୋ ମନୋକାମନା। କାଳୀକି ଆରାଧନା କରିବି। କାଳୀ ଯଦି ତୋ ତପସ୍ୟାରେ ସନ୍ତୁଷ୍ଟ ହେଇ ତତେ ବରଦାନ କଲେ, ତାହେଲେ ତୁ ଅର୍ଜୁନକୁ ବିନାଶ କରିବୁ।
ବାବା
ଆଜ୍ଞା।
ହିରଣ୍ୟ କବଚ ପ୍ରୟାଗ କୂଳରେ ବାପାଙ୍କ ଶବର ଯଥୋଚିତ ମାର୍ଗରେ ଅନ୍ତ୍ୟେଷ୍ଟି ସମ୍ପାଦନ କରି ବାପାଙ୍କ ନିର୍ଦ୍ଦେଶିତ ମାର୍ଗରେ ତପସ୍ୟା କରିବା ଲକ୍ଷ୍ୟରେ ଚାଲିଲା। ଏପରେ ମାଙ୍କୁ ଡାକି ଡାକିକିରି ଯାଉଛି।